ରାଜ୍ୟରେ କାଳବୈଶାଖୀର ପ୍ରଭାବ ସାମାନ୍ୟ କମିଲା ତାତି। ସକାଳେ ଅସହ୍ୟ ଗରମ ଗୁଳୁଗୁଳି, ଅପରାହ୍ନ ହେଲେ ମାଡି ଆସୁଛି କଳାହାଣ୍ଡିଆ ମେଘ। ପ୍ରବଳ ବର୍ଷା ସାଙ୍ଗକୁ ଝଡ ପବନ। ଆସନ୍ତା ୪ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀର ପ୍ରଭାବ। ଆଜି ବିଜୁଳି ଘଡଘଡି ନେଇ ୨୪ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ଆସନ୍ତାକାଲି ୨୩ ଜିଲ୍ଲାକୁ ବିଜୁଳି ଘଡଘଡି ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଗତକାଲି ଭୁବନେଶ୍ୱରରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ ପବନ ହୋଇଥିଲା। ଏକାଥରେ ୧୪ ଡିଗ୍ରୀ କମିଥିଲା ତାପମାତ୍ରା। ସକାଳେ ତାପମାତ୍ରା ୪୦ ଡିଗ୍ରୀ ଥିବାବେଳେ ବର୍ଷା ପରେ ୨୬ ଡିଗ୍ରୀକୁ ଖସି ଆସିଥିଲା ଏ ତାପମାତ୍ରା। ସେଭଳି ହିଟ୍ ଇଣ୍ଡେକ୍ସ ୫୦ ଡିଗ୍ରୀ ଥିବାବେଳେ ୨୮ ଡିଗ୍ରୀକୁ ଖସିଥିଲା। ଆଜି ମଧ୍ୟ ସେହିଭଳି ପାଗ ରହିପାରେ ବୋଲି ଆକଳନ କରାଯାଉଛି। ଏ ପାଣିପାଗ ବିଭାଗର ଯାହା ଆକଳନ ରହୁଛି, କିନ୍ତୁ ଗତକାଲି ଯେଉଁଭଳି ଭାବରେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା, ତା ଫଳରେ ସାମାନ୍ୟ ତାତି କମିଛି, ବିଭିନ୍ନ ଅଞ୍ଚଳର ତାତି କମିଛି। ସକାଳେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା, ହେଲେ ଅପରାହ୍ନ ସମୟରେ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା। ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ପବନ ହୋଇଥିଲା। ଆସନ୍ତା ୪ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ପ୍ରଭାବ ଲାଗି ରହିବା ନେଇ ଆକଳନ କରାଯାଉଛି। ଆଜି ବିଜୁଳି ଘଡ଼ଘଡ଼ି ନେଇ ୨୪ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ସ୍ନିଗ୍ଧା ମୋ ସହଯୋଗୀ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି। ସ୍ନିଗ୍ଧା, ଗତକାଲି ଆମେ କାଳବୈଶାଖୀର ତାଣ୍ଡବ ଦେଖିଲେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ। ଆଜି ମଧ୍ୟ ପାଗ କିଭଳି ରହିବ ଏବଂ ସାରା ରାଜ୍ୟ କଥା ଯଦି ଆମେ ଦେଖିବା ଯେ ଯାହା ଆକଳନ କହୁଛି ପାଣିପାଗ ବିଭାଗର, ୪ ଦିନ ପର୍ଯ୍ୟନ୍ତ ସମାନ ପାଗ ରହିବ, ତାପମାତ୍ରା ଟିକେ ଯଦିଓ କମ୍ ରହିବ କିନ୍ତୁ କାଳବୈଶାଖୀର ପ୍ରଭାବ ରହିବ। ଇଏ କେଉଁ କେଉଁ ଜିଲ୍ଲା ଏଥିରେ ପ୍ରଭାବିତ ହୋଇପାରେ ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦୁର୍ଗା, କାଲିର କାଳବୈଶାଖୀର ପ୍ରଭାବ ଏପର୍ଯ୍ୟନ୍ତ ବି ଭୁବନେଶ୍ୱରର ଅନେକ ଅଞ୍ଚଳରେ ଥମି ନାହିଁ। ଅର୍ଥାତ୍ ଏପର୍ଯ୍ୟନ୍ତ ବି ଗଛଗୁଡ଼ିକ ସେଭଳି ଭାବରେ ପଡି ରହିଛି। ଏପର୍ଯ୍ୟନ୍ତ ବି ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରଖିଛି। ଅନେକ ବିଦ୍ୟୁତ ସଂଯୋଗ କଥା କହିବା ଆମେ, ଏବେ ବି ଲୋ ଭୋଲ୍ଟେଜ ଅନେକ ଏରିଆ ରହିଛି ଭୁବନେଶ୍ୱରର। କିନ୍ତୁ ପାଣିପାଗ ବିଭାଗ ତରଫରୁ ଯୋଉ ପ୍ରବଳ ରୌଦ୍ରତାପ ଦିନ ସମୟରେ ରହୁଛି ଏବଂ ରାତି ସମୟରେ କାଳବୈଶାଖୀ ରାଜଧାନୀବାସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଦେଉଛି, ପାଗ ଟିକେ ଥଣ୍ଡା ରହୁଛି, ପାଗର ତାପମାତ୍ରାରେ ଟିକେ ପରିବର୍ତ୍ତନ ଆସୁଛି, କିନ୍ତୁ ତାର ପ୍ରଭାବ ଅନେକ ରହୁଛି। କାଳବୈଶାଖୀର ଆଲର୍ଟ ଆଜି ପାଇଁ ଏବଂ କାଲି ପାଇଁ କଣ ରହିଛି ପାଣିପାଗ ବିଭାଗ ତରଫରୁ, ଆମେ ଗ୍ରାଫିକ୍ସ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ୭ ତାରିଖର ଦୃଶ୍ୟ। ଦେଖନ୍ତୁ, ଏଣ୍ଟାୟାର ଓଡ଼ିଶାର ମାନଚିତ୍ର ଦେଖନ୍ତୁ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆରମ୍ଭ କରିବା ଭୁବନେଶ୍ୱର, କଟକ, ଭୁବନେଶ୍ୱର କଥା କୁହନ୍ତୁ, ଯାଜପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, ଉପକୂଳ ବେଲ୍ଟ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ, ସେପଟେ ପଶ୍ଚିମ ଓଡ଼ିଶା ଯୋଉ ବେଲ୍ଟ ଗୁଡ଼ିକ ରହିଛି, ସମ୍ବଲପୁର କୁହନ୍ତୁ, ଦେଓଗଡ଼ କୁହନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଇଏ ସବୁ ଏରିଆ ପାଇଁ, ଏପଟେ ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର, ଇଏ ସବୁ ଏରିଆ ପାଇଁ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ କାଳବୈଶାଖୀର ଆଲର୍ଟ ବା ୟେଲୋ ଆଲର୍ଟ ଜାରି କରାଯାଇଛି ଏ ସମସ୍ତ ଜିଲ୍ଲା ପାଇଁ। ଏବଂ ଯାହା କୁହାଯାଉଛି କି ୪୦ରୁ ୫୦ କିଲୋମିଟର ବେଗରେ ପବନର ବେଗ ରହିପାରେ। ଏବଂ କାଳବୈଶାଖୀର ପ୍ରଭାବ ଯାହା ଆମେ ଦେଖୁଛେ କି ଯଦିଓ ତାତିରୁ ସାମାନ୍ୟ ଆମେ ଆଶ୍ୱସ୍ତି ମିଳୁଛି, କିନ୍ତୁ ଗଛ ଉପୁଡ଼ି ପଡ଼ିବା, ବିଦ୍ୟୁତ ସରବରାହ ବନ୍ଦ ହେବା, ପାୱାର କଟ୍ ହେବା, ଭୋଲ୍ଟେଜ ଲୋ ଭୋଲ୍ଟେଜ ବା ଇଏ ସମସ୍ୟାରେ ଆମେ ରାଜ୍ୟବାସୀ ଯୁଝି ହେଉଛନ୍ତି କୋଉଠି ନା କୋଉଠି। ଇଏ ହେଉଛି ୭ ତାରିଖର ମ୍ୟାପ୍ ଆପଣ ଦେଖୁଛନ୍ତି। ୮ ତାରିଖକୁ ଯିବା। ୮ ତାରିଖରେ କେବଳ ଦେଖନ୍ତୁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଇଏ ଜିଲ୍ଲାମାନଙ୍କୁ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହିଛନ୍ତି। ଅର୍ଥାତ୍ ଏ ଜିଲ୍ଲାମାନଙ୍କରେ ହୁଏତ କାଳବୈଶାଖୀର ପ୍ରଭାବ ସେମିତି ଦେଖାଯିବ ନାହିଁ। ବିଶେଷ ଭାବରେ ତାଳଚେର କଥା କୁହନ୍ତୁ ବା ଝାରସୁଗୁଡ଼ା କଥା କୁହନ୍ତୁ, ଇଏ ଦୁଇ ଯୋଉ ଅଞ୍ଚଳ ରହୁଛି ବା ସହର ରହୁଛି, ଇଏ ସହରରେ ଏବେ ପର୍ଯ୍ୟନ୍ତ ବି କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିନାହିଁ। ଅପେକ୍ଷା କରିଛନ୍ତି ଏ ଜିଲ୍ଲାବାସୀ ଯେ କେବେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ ଏବଂ ଜିଲ୍ଲାବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ ପ୍ରବଳ ରୌଦ୍ରତାପ ଏବଂ ଗରମ ଗୁଳୁଗୁଳିରୁ। ସେ କ୍ଷେତ୍ରରେ ଅଲଗା ଯୋଉ ଜିଲ୍ଲାଗୁଡ଼ିକ ରହୁଛି, କେଉଁଝର ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଭଦ୍ରକ, ଯାଜପୁର, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ପାଇଁ ବି ସମାନ ଆଲର୍ଟ ଆସନ୍ତାକାଲି ପାଇଁ ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଏପଟେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ଏପଟେ ମାଲକାନଗିରି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଇଏ ସବୁ ଜିଲ୍ଲା ପାଇଁ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ କାଳବୈଶାଖୀର ଆଲର୍ଟ ଜାରି କରାଯାଇଛି। ଏବଂ ପବନର ବେଗ କୁହାଯାଉଛି ଯେ 30, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଇଏ ପବନର ବେଗ ଟିକେ ଅଧିକ ହୋଇପାରେ। କାଳବୈଶାଖୀ ନେଇ ଲୋକମାନଙ୍କୁ ଯଦିଓ ଆଲର୍ଟ କରାଯାଉଛି। ଇଏ ହେଉଛି କାଳବୈଶାଖୀର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ଆମେ ଟିକେ ତାପମାତ୍ରା ବା ଟେମ୍ପରେଚର କେତେ ବଢିପାରେ ସେ ବାବଦରେ ମଧ୍ୟ ଟିକେ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକମାନଙ୍କୁ ବୁଝାଇବା। ଇଏ ୮ ତାରିଖର ଚିତ୍ର ଆପଣ ଦେଖନ୍ତୁ।
8 ତାରିଖରେ କଣ ଆସନ୍ତା କାଲି ରହିପାରେ ସ୍ଥିତି ଦେଖନ୍ତୁ। ନୟାଗଡ଼ ଦେଖନ୍ତୁ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏପଟେ ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି। ଇଏ ହେଉଛନ୍ତି ଆଇସୋଲେଟେଡ୍ ହିଟ୍ ୱେଭ୍, ଅର୍ଥାତ୍ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଅର୍ଥାତ୍ ଯଦି ଆପଣ ଥର୍ମୋମିଟରରେ 33 ଡିଗ୍ରୀ ଟେମ୍ପରେଚର ଥିବ, କିନ୍ତୁ ଫିଲ୍ ଲାଇକ୍ ଟେମ୍ପରେଚର ରହିବ 47, 48 ବା ଏଭଳି ଭାବରେ ଫିଲ୍ ଲାଇକ୍ ଟେମ୍ପରେଚର, ଅର୍ଥାତ୍ ଅଧିକ ପରିମାଣରେ ଆମେ କହିବା କି ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଇଏ ସବୁ ଜିଲ୍ଲାମାନଙ୍କୁ ଆଇସୋଲେଟେଡ୍ ହିଟ୍ ୱେଭ୍ ଜାରି କରାଯାଇଛି ଏବଂ ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ରହିଛି। ତା ଭିତରେ କିଛି ମଧ୍ୟ ଦେଖନ୍ତୁ, ଯାଜପୁର ରହିଛି, ଭଦ୍ରକ ରହିଛି, ଜଗତସିଂହପୁର ରହିଛି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଇଏ ସବୁ। କୋରାପୁଟକୁ ଆପଣ ଦେଖନ୍ତୁ, ଆଇସୋଲେଟେଡ୍ ହିଟ୍ ୱେଭ୍ ଜାରି କରାଯାଇଛି, କିନ୍ତୁ ମାଲକାନଗିରିକୁ ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ଭାବରେ ଘୋଷଣା କରାଯାଇଛି। ଗଜପତି ଦେଖନ୍ତୁ, ଗଞ୍ଜାମ, ନୟାଗଡ଼, ଇଏ ସବୁ ଜିଲ୍ଲା। ଏପଟେ ଉପର ଯୋଉ ପଶ୍ଚିମ ଓଡ଼ିଶା ବେଲ୍ଟ ରହୁଛି ବା ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଇଏ ସବୁ ଜିଲ୍ଲା, ବଲାଙ୍ଗୀର ଏଠି ଅଛି, କଳାହାଣ୍ଡି ଅଛି, କନ୍ଧମାଳ ଅଛି, ରାୟଗଡ଼ା, ଇଏ ସବୁ ଜିଲ୍ଲାକୁ ଗ୍ରୀନ୍ ଜୋନ୍ ରଖାଯାଇଛି। ଅର୍ଥାତ୍ ଏ ଅଞ୍ଚଳରେ କୋଉଠି ନା କୋଉଠି ଟିକେ ପ୍ରଭାବ କମ୍ ରହିବ ଗୁଳୁଗୁଳିର ବୋଲି ପୂର୍ବାନୁମାନ କରାଯାଇଛି। ଇଏ 8 ତାରିଖର ଚିତ୍ର ଆପଣମାନେ ଦେଖୁଛନ୍ତି। ଯଦି ଆଜିର ଅପଡେଟ୍ ଆମେ ଦେଖିବା କି ଆଜି କେଉଁ କେଉଁ ଜିଲ୍ଲାରେ ଗୁଳୁଗୁଳି ବା ତାପମାତ୍ରା କିଭଳି ଭାବରେ ରହିବ, ଏଠି ରହୁଛି ଆଇସୋଲେଟେଡ୍ ହିଟ୍ ୱେଭ୍ ଜାରି କରାଯାଇଛି କୋଉ କୋଉ ଜିଲ୍ଲାମାନଙ୍କୁ। ବିଶେଷ ଭାବରେ କୋରାପୁଟ ରହିଛି ଏବଂ ଖୋର୍ଦ୍ଧା ରହିଛି, ଅର୍ଥାତ୍ ଭୁବନେଶ୍ୱରରେ ମଧ୍ୟ ଆଜି ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। କାଲି ଯେମିତି 47 ଡିଗ୍ରୀ, ଘରୁ ବାହାରିଲେ ଅଗ୍ନି ବର୍ଷା ଭଳି ଲାଗୁଥିଲା, ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିଲା, ଖୋର୍ଦ୍ଧାରେ ମଧ୍ୟ ସମାନ ରହିବ। ଏବଂ ହଟ୍ ଆଣ୍ଡ ହ୍ୟୁମିଡ୍ ଡେ କାହାକୁ ହ୍ୟୁମିଡ୍ ଡେ ଗୁଡ଼ିକ ରହିଛି, ଜଗତସିଂହପୁର ରହିଛି, ପୁରୀ ରହିଛି, କେନ୍ଦ୍ରାପଡ଼ା ରହିଛି, ଭଦ୍ରକ ରହିଛି, ବାଲେଶ୍ୱର ରହିଛି, ଅନୁଗୁଳ, ବୌଦ୍ଧ, ଏପଟେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ପାଇଁ ଆଇସୋଲେଟେଡ୍ ୱାର୍ମ ନାଇଟ୍। ବଲାଙ୍ଗୀରରେ ଲଗାତାର ଭାବରେ ଆମେ ଦେଖୁଛେ କି ତାପମାତ୍ରା ଦିନ ସମୟରେ ଅଧିକ ବଢୁଛି ଏବଂ କୁହାଯାଉଛି ବଲାଙ୍ଗୀରରେ ଆଇସୋଲେଟେଡ୍ ୱାର୍ମ ନାଇଟ୍, ଅର୍ଥାତ୍ ରାତିରେ ମଧ୍ୟ ତାପମାତ୍ରା ବଢିବାର ଆକଳନ କରାଯାଉଛି ବଲାଙ୍ଗୀର ପାଇଁ କେବଳ। ଏବଂ ବାକି ଜିଲ୍ଲାମାନଙ୍କରେ ଆଇସୋଲେଟେଡ୍ ହିଟ୍ ୱେଭ୍ ଏବଂ ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ଘୋଷଣା କରାଯାଇଛି। ଏବଂ ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଦୁର୍ଗା, ଯେ କାଲି ଯେଭଳି ଭାବରେ ରାଜଧାନୀରେ ବର୍ଷା ହେଲା, ରାଜଧାନୀର ତାପମାତ୍ରା ଯାହା ଟେମ୍ପରେଚର 40 ଡିଗ୍ରୀ ଥିଲା, ଯେତେବେଳେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଲା, କେମିତି ଟେମ୍ପରେଚର ପୁରା ଡାଉନ୍ କରିଗଲା। ଇଏ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବୁ ଯେ କାଳବୈଶାଖୀ, ବିଫୋର କାଳବୈଶାଖୀ ଏବଂ ଆଫ୍ଟର କାଳବୈଶାଖୀ ପରିବର୍ତ୍ତନ କଣ ରହିଛି। ବିଫୋର କାଳବୈଶାଖୀରେ ଟେମ୍ପରେଚର ରାଜଧାନୀର କେତେ ଥିଲା ନା 40 ଡିଗ୍ରୀ ଥିଲା ଟେମ୍ପରେଚର ଏବଂ ହ୍ୟୁମିଡିଟି ଥିଲା 43% ଏବଂ ହିଟ୍ ଇଣ୍ଡେକ୍ସ ଥିଲା 50 ଡିଗ୍ରୀ ଥିଲା ହିଟ୍ ଇଣ୍ଡେକ୍ସ। କିନ୍ତୁ ଯେତେବେଳେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଲା, ଯେତେବେଳେ ବର୍ଷା ପବନ ହେଲା, ତାପରେ ହଠାତ୍ ଦେଖନ୍ତୁ ଟେମ୍ପରେଚର 40 ଡିଗ୍ରୀରୁ ପୁରା କମିକି 26 ଡିଗ୍ରୀ ପର୍ଯ୍ୟନ୍ତ ଆସିଗଲା ଏବଂ ହ୍ୟୁମିଡିଟି 43%ରୁ କମିକି ବଢିକି 86% ହେଇଗଲା। କାରଣ ଯେତେବେଳେ ବର୍ଷା ବା ଯେତେବେଳେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳେ, ଅଧିକ ପରିମାଣରେ ଉଷ୍ମ ବାୟୁ ଉପରକୁ ଆସିଥାଏ, ଯାହାଦ୍ୱାରା ଯୋଉ ଗୁଳୁଗୁଳି ଥାଏ, ଗୁଳୁଗୁଳିର ପରିମାଣ ଅଧିକ ହେଇଯାଏ। ସେଥିପାଇଁ 43 ଡିଗ୍ରୀରୁ ବଢିକି 86% ହ୍ୟୁମିଡିଟି ବଢିଗଲା ଏବଂ ହିଟ୍ ଇଣ୍ଡେକ୍ସ 50 ଡିଗ୍ରୀରୁ କମିକି ହିଟ୍ ଇଣ୍ଡେକ୍ସ 28 ଡିଗ୍ରୀ ପର୍ଯ୍ୟନ୍ତ ଆସିଲା। ଇଏ ଡିଫରେନ୍ସ ଆପଣ ଦେଖନ୍ତୁ, ଟେମ୍ପରେଚର ଫଲ୍ 14 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଥିଲା କାଲି ରାଜଧାନୀରେ ଏବଂ ହିଟ୍ ଇଣ୍ଡେକ୍ସ ଯୋଉଠି 22 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ମଧ୍ୟ ହିଟ୍ ଇଣ୍ଡେକ୍ସ କମିଥିଲା। ଇଏ କାଳବୈଶାଖୀର ପ୍ରଭାବ ଆପଣ ଦେଖନ୍ତୁ, ଯେତେବେଳେ କାଳବୈଶାଖୀ ରାଜ୍ୟରେ ଅନୁଭୂତ ହେଉଛି, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବି କିଭଳି ଭାବରେ ଟେମ୍ପରେଚର ଯଦିଓ ସଡନ ଫଲ୍ କରୁଛି ବା ଟେମ୍ପରେଚର ଯଦିଓ ସାଙ୍ଗେ ସାଙ୍ଗେ କମିଯାଉଛି, କିନ୍ତୁ ଅପରପକ୍ଷରେ ଗୁଳୁଗୁଳି ବଢିଯାଉଛି, ଯୋଉଥିପାଇଁ ଆମେ ରାଜଧାନୀବାସୀଙ୍କର ଲଗାତାର ଭାବରେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ସନ୍ଧ୍ୟା ସମୟରେ ଯଦିଓ ସେମାନଙ୍କୁ ଆଶ୍ୱସ୍ତି ମିଳିଲା, କିନ୍ତୁ ଯେହେତୁ ଗଛ ଉପୁଡ଼ି ପଡ଼ିଲା, ବିଦ୍ୟୁତ ସରବରାହ ବନ୍ଦ ହୋଇଗଲା, ଲୋ ଭୋଲ୍ଟେଜ ହେଲା, ଫ୍ୟାନ୍ ମଧ୍ୟ ବୁଲିଲା ନାହିଁ, ଏସି ଚାଲିବା ତ ଦୂରର କଥା। ସେଠି ରାଜଧାନୀବାସୀ କୋଉଠି ନା କୋଉଠି ସନ୍ତୁଳି ହେଲେ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଇଏ ସୂଚନା ଯାହା ପ୍ରଦାନ କରୁଛନ୍ତି ଆପଣ, କାଳବୈଶାଖୀର ପ୍ରଭାବ ଆହୁରି 4 ଦିନ ରହିପାରେ ଯାହା ଆକଳନ କରୁଛି ପାଣିପାଗ ବିଭାଗ। ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଆସନ୍ତାକାଲି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲୋକମାନଙ୍କୁ ସଚେତନ ରହିବାକୁ ମଧ୍ୟ ଅନୁରୋଧ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ।